ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ବହୁତ ଖୁସି ଖବର। କାଲିଠୁ ଆସିଲାଣି, ମୁଁ ରେକର୍ଡିଂ କରିବି ବୋଲି ଟିକେ ଟାଇମ୍ ଦରକାର ଥିଲା। ତ ଯେହେତୁ ବହୁତ ଲୋକ ହୋପ୍ ଛାଡ଼ିଥିଲେ ଯେ କ'ଣ ହବ, ଯେହେତୁ ଆମର ଏଜ୍ ତ ସରିଗଲାଣି, ଗଭର୍ଣ୍ଣମେଣ୍ଟ ଜବ୍ ତ ଆଉ ହବନି ଜେନେରାଲ କାଟାଗୋରୀ, ତ ଗଭର୍ଣ୍ଣମେଣ୍ଟ ସେଥିପାଇଁ ତୁମମାନଙ୍କ ପାଇଁ ଗୋଟେ ନୂଆ ବର୍ଷର ଭେଟି ଦେଇଛି ସମସ୍ତଙ୍କ ପାଇଁ। ଏଭ୍ରି ଗଭର୍ଣ୍ଣମେଣ୍ଟ ଜବ୍ ଏଣ୍ଟ୍ରି ପାଇଁ ସେମାନଙ୍କର ଏଜ୍ ଲିମିଟ୍ ବଢ଼େଇ ଦେଇଛି। ଯିବା ପୂର୍ବରୁ ଗୋଟେ ଛୋଟିଆ କଥା, ଯେହେତୁ ଏଜ୍ ଲିମିଟ୍ ବଢ଼ିଯାଇଛି, ଏତେ ASO ପାଇଁ ସୁପର ଚାନ୍ସ ଅଛି। ଏତେ ଗୁଡ଼ାଏ ପୋଷ୍ଟ, 700 ପୋଷ୍ଟ ହେଲାଣି। ତ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି ଇଂଲିଶ, ଆମର ନ୍ୟୁ ବ୍ୟାଚ୍ କାଲିଠୁ ଷ୍ଟାର୍ଟ ହେଇଛି 10 ଜାନୁଆରୀ। ତ ସେମାନେ ଏଇ ନମ୍ବରରେ ତୁରନ୍ତ କଣ୍ଟାକ୍ଟ କରନ୍ତୁ। ତଳେ ସ୍କ୍ରଲ୍ କରୁଛି ନମ୍ବର, କଣ୍ଟାକ୍ଟ କରିପାରିବେ। ଯେଉଁମାନେ ଆମର OAS 2020 ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନେ ମଧ୍ୟ ଏଇ ନମ୍ବର ପାଇଁ କଣ୍ଟାକ୍ଟ କରିପାରିବେ। ବିଲକୁଲ ତଳେ ବି ନମ୍ବର ସ୍କ୍ରଲ୍ କରୁଛି। ଆଉ ଯେଉଁମାନେ ଓଡ଼ିଶାରେ ଯେତେ ଏକ୍ଜାମ୍ ଅଛି ତାଙ୍କ ପାଇଁ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ତ ଏଜ୍ କେତେ ବଢ଼ିଛି ମୁଦ୍ଦା ସାର୍? ନା ଗଭର୍ଣ୍ଣମେଣ୍ଟ ପ୍ରୋଭିଜନ ଆକ୍ଟ ହିସାବରେ ଆମର ଥିଲା କେତେ ନା 32 ଥିଲା ଜେନେରାଲ କାଟାଗୋରୀ ହାଏଷ୍ଟ ଏଜ୍। ତେଣୁ ଯାହାର ବାକି ସମସ୍ତଙ୍କର ତ 5 5 ବର୍ଷ ରିଲାକ୍ସେସନ ଥିଲା, ବଟ୍ ଆମର ରିଲାକ୍ସେସନ ଯେହେତୁ ଜେନେରାଲ କାଟାଗୋରୀରେ ନଥିଲା, ବର୍ତ୍ତମାନ ସେଟା 38 ହେଇଯାଇଛି for every government job in Odisha government due to unavoidable circumstances. ମଝିରେ ଯେହେତୁ କୋରୋନା ଫୋରୋନା ଆସିଲା, 2-3 ବର୍ଷ ବର୍ବାଦ ହେଲା, ଗଭର୍ଣ୍ଣମେଣ୍ଟ ଭାବି ଚିନ୍ତି ଏଟା ବିଲ୍ ପାସ୍ କରିଛନ୍ତି। ଦ୍ୱିତୀୟ କଥା ହେଲା, ବାକି ସମସ୍ତଙ୍କ ପାଇଁ ବି ବଢିଯାଇଛି ଏଜେସ୍। ଯେଉଁମାନେ SEBC କାଟାଗୋରୀରେ, SC ST କାଟାଗୋରୀରେ ଥିଲେ, ଯାହା ପାଖରେ ଅଛି, ସେମାନଙ୍କର 43 ବର୍ଷ ହେଇଯାଇଛି। 38 ଥିଲା, ବର୍ତ୍ତମାନ 43 ବର୍ଷ ହେଇଯାଇଛି। ଓମେନ୍, ସବୁ କାଟାଗୋରୀରେ ଯେତିକି ଓମେନ୍ ଥିଲେ, ତାଙ୍କର ବି 5 ବର୍ଷ ଗଭର୍ଣ୍ଣମେଣ୍ଟ ରିଲାକ୍ସେସନ ଦଉଥିଲା। ତେଣୁ ସେମାନଙ୍କର 38 ଥିଲା, ବର୍ତ୍ତମାନ 5 ବଢିକିନା 43 ହେଇଯାଇଛି। ଜବରଦସ୍ତ, ମାନେ ସେମାନେ ପୁରା ଯେତେ ପର୍ଯ୍ୟନ୍ତ ଯେବେଠୁ ଇଚ୍ଛା ହବ ସେବେ ବସି ଶୋଇକିନା ପାଠ ପଢିପାରିବେ। ଜେନେରାଲ PW candidate ପାଇଁ ବି ସେଇଆ ସେମ୍ କଣ୍ଡିସନ। ଏମାନଙ୍କର 10 ବର୍ଷ ବଢେଇ ଦେଇଛି ଆହୁରି, 48ରୁ 58 କରିଦେଇଛି, 38ରୁ 48 କରିଦେଇଛି। ଆଉ ଯେଉଁମାନେ SC ST ଆଉ OBC PW candidate ଥିଲେ, ଯେଉଁମାନଙ୍କର କାଟାଗୋରୀ ଥିଲା, ଯେଉଁମାନେ ଆମର କୁହନ୍ତି କି ଦିବ୍ୟାଙ୍ଗ, ଯେଉଁମାନେ PW category ଯେଉଁମାନେ, ତ ସେମାନଙ୍କ ପାଇଁ 53 ଇୟର୍ସ କରିଦେଇଛି ବର୍ତ୍ତମାନ। ତ ଜବରଦସ୍ତ ବଢିଛି ଏଜ୍। ଯେଉଁମାନଙ୍କର ଏଜ୍ ଟେନସନ ଥିଲା, ମୁଁ ଭାବୁଛି ବୋଧେ ସେମାନଙ୍କର ଆଉ ଟେନସନ ରହିବନି। ତ ଏବେ ତମ ପାଇଁ ଟାଇମ୍, ଯେକୌଣସି ଜବ୍ରେ ଥାଅ, ଯଦି ଗଭର୍ଣ୍ଣମେଣ୍ଟ ଜବ୍ କରିବାର ଉଦ୍ଦେଶ୍ୟ ଥାଏ, ତ ଏବେ ବହୁତ ଚାନ୍ସ ତମମାନଙ୍କ ପାଇଁ ଆସୁଛି। ପରେ ପରେ ସିରିଏଲି ଜବ୍ ବାହାରି ଚାଲିଛି। ଏବେ ଦେଖ, RI ARI exam ଅଛି, ତାପରେ ଏମାନଙ୍କର ବି ବାହାରିଗଲା ASO, ତାପରେ ସିରିଏଲି ସିରିଏଲି ଚାଲିବ। ଏବେ ଧୀରେ ଧୀରେ OJS ଚାଲିଛି, OAS ବାହାରି ଯାଇଛି, ସବୁ ସିରିଏଲି ବାହାରିଛି। ତ ତୁରନ୍ତ ବିନା ଡାଉଟରେ, ଆମର ଦିଟା ସେକ୍ସନ ବେଶୀ ଡାଉଟ ଥାଏ, ବେଶୀ ଇଂଲିଶ ଉପରେ ଡାଉଟ ଥାଏ, ଇଂଲିଶର ହେଡେକ୍ ଆମେ ନେଇଯିବା। ବାକି ମ୍ୟାଥ ଫ୍ୟାଥ ଟିକେ କୋଉଠି କାହା ପାଖରେ ପର୍ସନାଲ ପ୍ରିପାରେସନ କରି ଜଲ୍ଦି ଜଏନ୍ କରନ୍ତୁ। ତ ଫିର ଦେଖା ହବ ଆମର ନେକ୍ସଟ ଏପିସୋଡରେ। ତବ ତକ के लिए ଷ୍ଟେ ବ୍ଲେସ୍। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।